ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୋର କିଛି ଭାଇମାନେ ମୋତେ ପଚାରନ୍ତି, ଭାଇ ତୁ ସକାଳେ ଏତେ ସକାଳେ ତୁ ଉଠିକି ଏତେ ମେହନତ କେମିତି କରୁ? ତ ସେଇ ବିଷୟରେ କଥା ହେବା। ତ ସେମାନେ ମୋତେ ପଚାରନ୍ତି, ମାନେ କ'ଣ ପାଇଁ ଏତେ ଏମିତି ମେହନତ କର? ଦେଖ, ମୁଁ ଗରିବ ଘରେ ଜନ୍ମ ହେଲି, କିଛି ଫରକ ନାହିଁ, ଏଇଟା ଭଗବାନଙ୍କର ଆଶୀର୍ବାଦରୁ। ମୋର ହେଉଛି ସ୍ୱପ୍ନ ଗୋଟେ ୱାର୍ଲଡ଼ ରେକର୍ଡ଼ କରିବାର। ଏତେ ଛୋଟ ଘରେ ଜନ୍ମ ହେଇକି ଏତେ ବଡ଼ ସ୍ୱପ୍ନ ଦେଖିଲି। ତ ସ୍ୱପ୍ନ ଦେଖିବାର ଗୋଟେ ରିଜନ୍ ବି ଅଛି, କାହିଁକି ନା ମଣିଷ ଜୀବନଟା ୟାର ଥରେ ମିଳିଥାଏ, ସେକେଣ୍ଡ ଥର କେଉଁଠି କେମିତି ମିଳିବ ସେଇଟା କିଛି ଫରକ ପଡ଼େନାହିଁ। ଏବେ ମୁଁ ରାମ ଆକାରରେ ଜନ୍ମ ହେଇଛି, ମାନେ ମୋ ନାଁ ରାମ, ମୁଁ ରାମ, ମୁଁ ଏଇ ଘରେ ଜନ୍ମ ହେଇଛି, ଅମକେଇ ଘରେ, ମୁଁ ଠିକ୍ ଜାଣିଛି। ତ ମୁଁ ଦେଖିଲି, ମୁଁ ଗରିବ ଘରେ ଜନ୍ମ ହେଲି କିଛି ଫରକ ନାହିଁ, ମୁଁ ଗରିବ ହେଇକି ମରିଲେ ବି ମୋର କିଛି ଫରକ ନାହିଁ, କିନ୍ତୁ ମୋର ଏମ୍ଟାକୁ, ମୋର ଲକ୍ଷ୍ୟଟାକୁ ପୁରା ସାରା ଦୁନିଆକୁ ଦେଖେଇବାକୁ ମୁଁ ଚାହୁଁଛି। ତ ମେହନତ ଖାଲି ଦେଖିଦେଲେ ତ କିଛି ହୁଏ ନାହିଁ। ମୁଁ ଦେଖିଲି ମେହନତ କରିବା ପାଇଁ କ'ଣ ପଡ଼ିଥାଏ ନା, ମେହନତ ପାଇଁ ହାର୍ଡ଼ୱାର୍କ, ମାନେ ସବୁଦିନ ଡେଲି ଉଠିକି ତାକୁ ମାନେ ଠିକ୍ ଭାବରେ ତାକୁ ପାଳନ କରିବା, ଦୌଡ଼ିବା, ଅମକି କରିବା, ତା'ର ରିଜନ୍ ଦେଖିଲି। ଯଦି ମୁଁ ସ୍ୱପ୍ନ ଦେଖିଲି ୱାର୍ଲଡ଼ ରେକର୍ଡ଼, ତା ପାଇଁ ଯଦି ମୁଁ ସକାଳେ 8ଟାରୁ ଉଠିକି ଯଦି ଫିଲ୍ଡ ଯିବି, ମୋର ସକାଳେ ଯେଉଁ 3-4 ଘଣ୍ଟା ସେଟା ମୋର ଲସ୍ ହେଲା। ତ ମୁଁ ନିଜକୁ ବହୁତ ମୁଁ ଗାଳି ହୁଏ, ପନିସମେଣ୍ଟ ଦିଏ। ତ ମୁଁ ସବୁବେଳେ ମୋ ବାପା ମାଆମାନଙ୍କୁ ଚିନ୍ତା କରେ, ଆମ ଘରେ ଏମିତି ଅସୁବିଧା ସେମିତି ଅସୁବିଧା, ଯଦି ମୁଁ କିଛି କରିବି ତାହେଲେ ଘରର ଅସୁବିଧା ସାୟଦ ଦୂର ହେଇପାରେ। ଯଦି ନ ଦୂର ହେଲେ ବି କିନ୍ତୁ ମୁଁ ପରିଶ୍ରମ କରିବି। ମୁଁ ଜାଣିଛି ଜିତିବି ନହେଲେ ହାରିବି। ଯଦି ମୁଁ ଠିକ୍ ଭାବରେ କଲି ଜିତିବି, ଆଉ ଯଦି ପରିଶ୍ରମ ଠିକ୍ ଭାବରେ ହେଲାନି ତାହେଲେ ମୁଁ ନିଶ୍ଚିତ ଭାବରେ ହାରିବି। ମୁଁ ଠିକ୍ ଜାଣିଛି। ସେଥିପାଇଁ ମୁଁ ସବୁଦିନ ଆବେ ସାଙ୍ଗମାନେ ମୋତେ କୁହନ୍ତି, କେମିତି ତୁ ଉଠି ପାରୁଛୁ? ଏଇଟା ମୁଁ ନିଜକୁ ଉଠିନି, ମୁଁ ଆଲାରାମ ଦିଏ, ଜବରଦସ୍ତ କରିକି ଉଠାଏ ବଡ଼ିଟାକୁ, କାହିଁକି ନା ସିଏ ମୋ ବଡ଼ିଟା ତ ପୁରା ଆରାମ ଚାହେଁ। ଏଇ ମୋତେ ଆରାମ ଦେ, ମୁଁ ଆଉ 2 ଘଣ୍ଟା ଆଉ 5 ମିନିଟ୍ ଲେଟ୍ କରିକି ଉଠୁ ଭାଇ। କିନ୍ତୁ ମୁଁ ଜାଣିଛି ମନ କଥା କେବେ ଶୁଣିବିନି, ପୁରା ଦିମାଗ ସେ କାମ କରିବି, ତାକୁ ଜବରଦସ୍ତ କେଞ୍ଚି କରି ମୁଁ ଉଠାଏ। କାହିଁକି ନା ଏଇ ମନଟା ତ ସବୁ, ଦେହଟା ତ ପୁରା ସବୁବେଳେ ରେଷ୍ଟ ହିଁ ଚାହେଁ, ମୁଁ ଜାଣିଛି। ସେଇଥିପାଇଁ ମୁଁ ତାକୁ ସବୁଦିନ ଉଠାଏ। ନିଜ ଉପରେ ବିଶ୍ୱାସ କର ୟାର, ତୁମେ ଯାହା କରୁଛ ପୁରା ମେହନତ, ହାର୍ଡ଼ୱାର୍କ କର, ସବୁଦିନ କର, ଦିନେ ନା ଦିନ ତୁମେ ସକ୍ସେସ୍ ହେଇଯିବ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। Thank you.